ତେବେ ପାଣି ପାଇଁ ହାତ ଯୋଡ଼ିଲା ଗୁଣ୍ଡୁଚି ମୂଷା। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ତେବେ ଥଟ୍ଟା ମଜା ଖେଳ ତାହାରି କାମ, ଯାହାକୁ ଦିନେ ଆଶୀର୍ବାଦ କରିଥିଲେ ଯେ ରାମ। ସିଧା ସିଧା ବସି ଯିଏ ଖାଏ ବାଦାମ, ଗୁଣ୍ଡୁଚି ମୂଷା ଅଟେ ତାହାରି ନାମ। ଏ ହେଉଛି ସେହି ନିରୀହ ଜୀବର ପରିଚୟ। ଏହାର ପିଠି ଉପରେ ସ୍ୱୟଂ ରାମଚନ୍ଦ୍ରଙ୍କ ଆଙ୍ଗୁଳିର ତିନୋଟି ଗାର ରହିଯାଇଛି, ଏହାକୁ ମଧ୍ୟ ବିଶ୍ୱାସ କରାଯାଏ। ମାତ୍ର ଆଜି ସେହି କିମ୍ବଦନ୍ତୀ ଜୀବଟି ସାମାନ୍ୟ ପାଣି ଟୋପାଏ ପାଇଁ ସ୍ୱାର୍ଥପର ମଣିଷ ଆଗରେ ହାତ ପତାଉଥିବା ଦେଖିବାକୁ ମିଳୁଛି। ଅସହ୍ୟ ଖରାରେ ଡହଳ ବିକଳ ହେବା ପରେ ଚାରିଆଡ଼େ ପାଣି ଖୋଜି ଖୋଜି ଶେଷରେ ମଣିଷ ଆଗରେ ଆସି ହାତ ଯୋଡ଼ି ପକାଉଛି ଆଉ ନିରୀହ ସ୍ୱରରେ କହିଛି, "ଆଜ୍ଞା, ମୋତେ ଭାରି ଶୋଷ ହେଉଛି, ମୋତେ ଟୋପାଏ ପାଣି ଦିଅ, ଭଗବାନ ତୁମର ମଙ୍ଗଳ କରିବେ।" ଏକଥା ଆମେ ମନରୁ ବର୍ଣ୍ଣନା କରୁନାହୁଁ ଆଜ୍ଞା, ଏକଥା ଏକ ଭାଇରାଲ ଭିଡ଼ିଓରେ ହିଁ ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ ଏକ ଅତ୍ୟନ୍ତ ହୃଦୟ ବିଦାରକ ଭିଡ଼ିଓ ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ଉକ୍ତ ଭିଡ଼ିଓରେ ଏକ ଗୁଣ୍ଡୁଚି ମୂଷା ଶୋଷରେ ଡହଳ ବିକଳ ହେଉଛି ଆଉ ବାଟରେ ଯାଉଥିବା ଜଣେ ମଣିଷଙ୍କୁ ଦେଖି ମଧ୍ୟ ପାଣି ଟୋପାଏ ମାଗିବାକୁ ଯାଇ ବାରମ୍ବାର ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି। ଆଉ ପରେ ସେହି ବ୍ୟକ୍ତି ଜଣକ ତାଙ୍କର ପାଣି ବୋତଲ ଖୋଲି ଗୁଣ୍ଡୁଚି ମୂଷାଟିକୁ ପାଣି ପିଆଇ ଦେଉଛନ୍ତି। ଗୁଣ୍ଡୁଚି ମୂଷାଟି ଶାନ୍ତିରେ ପାଣି ଟୋପାଏ ପିଇବା ପରେ ଶେଷରେ ନିଜର ଶୋଷ ମେଣ୍ଟାଉଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ତେବେ ଜଳ ଓ ପ୍ରାକୃତିକ ପରିବେଶକୁ ଧ୍ୟାନ ଦେବା ସହିତ ସେମାନଙ୍କର ଯତ୍ନ ନେବା ଆବଶ୍ୟକ ବୋଲି ସାଧାରଣରେ ସବୁଠି ମତାମତ ପ୍ରକାଶ ପାଉଛି। ଜଳ ସମ୍ପଦକୁ ନଷ୍ଟ ନକରି ତାହାକୁ ସବୁଠି ଭରପୁର ରଖିବା ନିହାତି ଆବଶ୍ୟକ ବୋଲି ମଧ୍ୟ କୁହାଯାଉଛି।